ହେଲା। ଆର୍ ପରେ ସେ ଭଗବାନଙ୍କର ନାମ ଦୁନିଆରେ ବଡ଼ ଭାଇ, କଲି ଯୁଗରେ ନାମ ସଂକୀର୍ତ୍ତନ ବଡ଼। ତେଣୁକରି ଏକ ନମ୍ବର ଭକ୍ତମାନେ ହେଲେ କଲି ଯୁଗରେ ଏ ନାମ ସଂକୀର୍ତ୍ତନ ସେମାନେ ଶୁଣସନ୍, ସେମାନେ ଗାଏସନ୍। ସେଥିର୍ଲାଗି ଭଗବାନଙ୍କ ନାମରେ ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ, ରାଧା ରାଣୀ କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ସଂସାର ମଙ୍ଗଳ ହୋ ଭଗବାନ ଏକ ବାର। ହରି ବସୁଦେବଂ ସୁତଂ ଦେବଂ କଂସ ଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁଂ।
ତ ସେ ଜଗତଗୁରୁ, ସେ ଶ୍ରୀକୃଷ୍ଣ ଭଗବାନ କି ଭକ୍ତ ଡାକୁଛି, କାଁ ବୋଲି କେମିତି ଡାକୁଛି ଦେଖ। ହେ ଭଗବାନ ଗୋପୀନାଥ, ହେ ଗୋପୀନାଥ, ହେ ପ୍ରଭୁ।
आरती के लिए सभी भक्तजन अपने अपने स्थान पर खड़े हो जाएं।
ଓକେ ଓକେ, ଠିକ ଅଛି, ଧନ୍ୟବାଦ ଆଜ୍ଞା। ହେ ଗୋପୀନାଥ, ହେ କୃଷ୍ଣ ମହାପ୍ରଭୁ, ତୋର ଚରଣର ପାଦ ଧୂଳି ଟିକେ ଦେ, ଏତିକି ହେଲେ ଦେ ଭଗବାନ, ମୁଁ ତରିଛି। ତ ଏ ଗୋପୀନାଥକେ ଧରିକିରି ଆସୁଛନ୍ ମୋର ବଡ଼ ଦାଦା ସୁଶୀଲ ଦାଦା, ଧନ୍ୟବାଦ ଦାଦା।
आरती के लिए सभी भक्तजन अपने अपने स्थान पर खड़े हो जाएं।
ଗୋପୀନାଥ ହେ ଗୋପୀନାଥ ଚରଣର ଧୁଲା ମାଖିବି। ଆଜି ବାଦ୍ୟଯନ୍ତ୍ରରେ ସହଯୋଗ କରିବା ଲାଗି ଆମର ପଞ୍ଚର ଭାଇକୁ ବି ଅନୁରୋଧ କରୁଛେ, ସେ ସହଯୋଗ କରିବେ, ମୋର ଅନୁପମା ଭଉଣୀକୁ ସହଯୋଗ କରିବେ। ଆର୍ ଏଇ ଭଜନର ଭଗବାନ ଭାଗବତ ଯେନ୍ଟା ଲେଖିଛନ୍, ଭଗବାନଙ୍କର ମୁଖ ନିଃସୃତ ବାଣୀ, ଆର୍ ସେ ବାଣୀରେ ଅକ୍ରୁରଜୀ ରଥରେ ଯେତେବେଳେ ଭଗବାନଙ୍କୁ ନେଇ ଯାଇଛନ୍, ସେ ଜାଗାରେ ଯମୁନା ନଦୀରେ ସ୍ନାନ କରିଛନ୍। ସେ ସମୟରେ ତାଙ୍କର ସେ ଭାବ ଭାଗବତ ମଧ୍ୟ କହିଲେ। କଂସର ଦୂତ ବୋଲି ମତେ ଦୟା କି ଥିବ ତାଙ୍କ ଚିତ୍ତେ, ସେ ହରି ବ୍ରହ୍ମ କରୁଣା ସିନ୍ଧୁ ଆଦି ମୂଳ। ଅକ୍ରୁର ବିଚାରଇ ମନେ ଆଜ ମୁଁ ଯିବି ବୃନ୍ଦାବନେ। ଏହି ସମୟରେ ଜଳରେ ଦେଖିଲେ ଶ୍ରୀକୃଷ୍ଣ, ସ୍ଥଳରେ ଦେଖିଲେ ଶ୍ରୀକୃଷ୍ଣ ଏବଂ ଭାବଗତ ହୋଇ ଅକ୍ରୁରଜୀ ଭଗବାନଙ୍କୁ ଡାକୁଛନ୍ତି, ଗୋପୀନାଥ ହେ ଗୋପୀନାଥ, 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 ଚରଣର ଧୂଲା ମାଖିବି।
ଦେଖ ତ, ଇ କଲା କାହ୍ନୁ ବଂଶୀଧାରୀ କେତେ ଗୁଲଗୁଲା ନେଇ ଦଉଛେ ସଦା। ଇ କଲା କାହ୍ନୁ ପାଦ ଧୂଳି ଟିକେ ମାଗଲେ ବି ଇ କଲା କାହ୍ନୁ ନାଇଁ ଦବା ନାଇଁ। ଆର୍ ମା ମାନେ ତ ପୁରା ସାଇଲେଣ୍ଟ। କାଁ ହେଲା? ଟଙ୍କା ହଜେଇଛ? ନୋ ପ୍ରୋବ୍ଲେମ ମା ମାନେ, କଲା କାହ୍ନୁ ଦେଇଦେବା ସିଓର। ଦେବା କି ନାଇଁ? ଯଦି ପଇସା ହଜେଇଛ, ଆମର କଲା କାହ୍ନୁକେ ସକାଲୁ ମାଗବେ, ଦେଖିବେ ସିଓର ପାଇବେ। କାଁ ହେଲା ଯେନ୍ତା କେଡ଼େ ଦେଖ ତ, ତାମାନେ କାଣା ହଜେଇ ଦେଲା ଲେଖାନ୍ କହୁଛନ୍। ଜୋଶରେ ଗାଏମା, ନାଚମା, ମସ୍ତି କର୍ମା, ଭଜନ ଶୁନମା, ଆମେ ଅଲଗା କିଛି ନାଇଁ କରବା। ସେ କଲା କାହ୍ନୁ ନାଁକେ। ଆମର ଇ ଅଞ୍ଚଳରେ କଳାକାରର କମି ନାଇଁନ, ବାସ୍ କମି ଅଛେ ଟିକେ ଏନକରେଜମେଣ୍ଟର। ତ ହେନ୍ତା ସୁଶୀଲ ଦାଦା ଯେନ୍ତା, ଅନୁପମା ଦିଦି ଯେନ୍ତା, ଆମର ଇନେ ସଭେ ପ୍ରଫେସନାଲ ଅଛନ୍, କେହି ଲୋକାଲ ନାଇଁ। ହେନ୍ତା ଆପଣଙ୍କର ଇ ଅଞ୍ଚଳର ଗୋଟେ କୃତି କଳାକାର ସୌମ୍ୟମୟୀ ପଣ୍ଡା। ଖୁସି ଲାଗୁଛେ, ଇ ଗୀତ, ଇ ସୁନ ଗୋ ଦୂତୀକେ ମୁଇଁ ଡମି କରିଥିଲି। ତାପରେ ତାର ଅରିଜିନାଲ ଗାଇଲେ ଆମର ମୁସ୍କାନ ମଲ୍ଲିକ ଗାଇଲେ। ଇଟା ଆକ୍ଚୁଆଲି ଆମର MS ଷ୍ଟୁଡିଓରେ ଇଟା ଟ୍ରାକ୍ ହେଇଥିଲା, ମୁଇଁ ନିଜେ କରିଥିଲି। ଇ ଗୀତକେ ଯଦି ଇଏ କୁନି ମାମା ଗାଇବେ, ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି। ମାମା, ଆରାମ ସେ ଗାଅ। ନାଁ ହେଲା ସୁନ ଗୋ ଦୂତୀ, ସୁନ ଗୋ ଦୂତୀ। ସଠ ଶ୍ୟାମ ଦଗା ଦେଲେ ମା ନେଇ ଆଇଲେ ରାତି। ଦୂତୀ ଡାକୁଛନ୍ କଲା କାହ୍ନୁକେ କେଡ଼େ, ସେଟା ଆମର ମାମା କହିବେ। Thank you.
ଶୁନ ଗୋ ଦୂତୀ, ଶୁନ ଗୋ ଦୂତୀ, ଶୁନ ଗୋ ଦୂତୀ। ସଠ ଶ୍ୟାମ ଦଗା ଦେଲେ ମା ନିଆଲି ରାତି। ଶୁନ ଗୋ ଦୂତୀ, ଶୁନ ଗୋ ଦୂତୀ, ଶୁନ ଗୋ ଦୂତୀ।
ସଞ୍ଜୁ ମହାନ୍ତି। ଇ ଗୀତ ମୁଇଁ ଟ୍ରାକ୍ କରିଥିଲି। ମୁଇଁ ନେଇ ଜାନେ ଆମର ଇ ଅଞ୍ଚଳରେ ଏନ୍ତା ଏନ୍ତା ଅରିଜିନାଲ ମୁସ୍କାନ ମଲ୍ଲିକର ଭଏସ ଥିବାର ଅଛି। ଯଦି ତାର ଗାର୍ଡିଆନ କିଏ ଅଛନ୍ ମାମା, ମୋର ସାଙ୍ଗେ ଭେଟ ହେବେ ପଛେ। ବହୁତ ବଢିଆ ଗାଇବା ଏ, ଯାହା ବି ହଉ, ଠିକ ଅଛି, thank you. ଯେତେବେଳେ ଇ ଗୀତ ଟ୍ରାକ୍ କରାହେଲା, ଭକ୍ତ ପ୍ରଧାନ ଅଛନ୍, ଯିଏ ଗୀତ ଲେଖିଥିଲେ, ସେ କହିଲେ କି ନାରାୟଣ ବାବୁ, ଇ ଗୀତଟା ସଞ୍ଜୁ ମହାନ୍ତିକେ ଗୁଆମା। ମୁଁ କହିଲି, ଦାଦା, ଠିକ ଅଛି। ସଞ୍ଜୁ ମହାନ୍ତି ଷ୍ଟୁଡିଓକେ ବି ଆସିଥିଲେ। ଇନେ ମଝିରେ ଯେ ନାଇଁ ଗାଇଲେ, ପଦେ ଅଛି, ଆସିବେ ବୋଲି ନାଗର ଧରି ରଖିଛେ ଜାଗର, ଧରି ରଖିଛେ ଜାଗର। ଆସିବେ ବୋଲି ନାଗର ଧରି ରଖିଛେ ଜାଗର, ଧରି ରଖିଛେ ଜାଗର। ଇ ପଦଟା ଆକ୍ଚୁଆଲି ସଞ୍ଜୁ ମହାନ୍ତି ବି ସେ ଲେଜେଣ୍ଡ, ଆମର ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିର ଲେଜେଣ୍ଡ, କିନ୍ତୁ ଗାଇଲା ବେଳକେ ନେ ଦାଦା, ମତେ ଥିମର ଅଧିକା ଲାଗୁଛେ ବୋଲେ। ତାରପରେ ଖୋଜାଗଲା, ଗୋଟେ ଛୁଆକେ ଦିଆଗଲା, ମୁସ୍କାନ ମଲ୍ଲିକ। ଠିକ ଅଛି, ଯାହା ବି ହଉ, ଗୁଟି ଡାକିଛନ୍, ଇହାଛେ ସେଇ କଳାକାରକେ ଆମର ଅନୁଷ୍ଠାନର ଯିଏକି ଅନୁପମା ତ୍ରିପାଠୀ, ସୁପର ଡୁପର ଗାୟିକା, ସେ ଗାଇବେ। କେନ୍ ଭୋଟରେ ଗାଉଛନ୍, ଆମେ ତାଙ୍କରନୁ ଶୁଣମା। Thank you.
ଆରୁ ମୁଇଁ ବି ପଦେ କହୁଛେ, ଆମର ଏଇ ସ୍ୱର୍ଣ୍ଣମୟୀ ପଣ୍ଡା, ସେ ଝିଅ ମୋର୍ ସାଙ୍ଗେ ଆମର ମୁସ୍କାନ ମଲ୍ଲିକ ବହୁତ ପ୍ରୋଗ୍ରାମ ଦେଇଛେ ଯେ ତାର ଭଏସ ଆର୍ ତାର ଭଏସ ପୁରା ତ ମ୍ୟାଚିଂ ଖାଉଛେ, ମତେ ହେନ୍ତା ଲାଗୁଛେ। ମତେ ବହୁତ ଖୁସି ଲାଗଲା। ସେ ଝିଅର ଆଉ ଟିକେ କଳାର ଉନ୍ନତି ହଉ, ଭଗବାନଙ୍କର ଭଜନ ଏନ୍ତା ଗାଉଥାଉ।
ନାଇଁ, ନାଇଁ, କହିଲି ବୋଲେ ଦାଦା, ସେ ଝିଅକେ ଯଦି ତାର ଗାର୍ଡିଆନ ଇନେ ଅଛନ୍, ଆସବେ, ଆମର ସାଙ୍ଗେ ମିଟ୍ କରବେ, ଶିଖାଲେ ବହୁତ ବେଟର, ବଢିଆ କରବା। ଆମେ ମାନେ ପ୍ଲାଟଫର୍ମ ଦେବାର ଲାଗି ଆମେ ଅଛୁ, ନୋ ପ୍ରୋବ୍ଲେମ। Thank you ଦାଦା।
ଆମର ଇହାଦେ ହଉଛେ ମିଡିଆ ଯୁଗ, ୟୁଟ୍ୟୁବରେ ଆପଣ ଗୀତ କରିକି ଯଦି ଛାଡ଼ବେ, ସେ ଝିଅର ଅଗ୍ରଗତି ହେଇପାରବା। ତାଙ୍କର ଗାର୍ଡିଆନ କିଏ ଅଛନ୍ ବୋଲେ ଆମର ସହିତ ଯୋଗାଯୋଗ କରବେ, ଆମେ ତାକୁ କ୍ୟାସେଟ ମାଧ୍ୟମରେ ବାହାର କରିଦେବୁ।
ଶୁଣବାକେ ପାଉଛୁ ତ, ସେ ପଣ୍ଡାର ମାମା ପରେ ଶିଖଉଛନ୍। ଯାହା ବି ହଉ, ଧନ୍ୟବାଦ ମ୍ୟାଡାମ, ଧନ୍ୟ ଅଛନ୍, ଆମନେ ପଛେ ଭେଟ ହେବେ। ତ ଇହାଛେ ସେ କଳାକାର ବଇଁଶୀଧାରୀକେ ଆମର ଅନୁଷ୍ଠାନର ଅନୁପମା ମ୍ୟାଡାମ ଡାକିବେ। ଦେଖ, ଧନ୍ୟବାଦ। ଗୀତ କାହିଁ ଗଲୁ ରେ, ଆ ଫିରିଆ।
ହରି ଓମ୍। ଯେତେବେଳେ ଭଗବାନ ଗୋପପୁରୁ ମଥୁରାକେ ଚାଲି ଯାଇଛନ୍, ସେତେବେଳେ ସର୍ବ ଗୋପୀଙ୍ଗନା ମା ଯଶୋଦା କାନ୍ଦି କାନ୍ଦି